Hello everyone, welcome back to my channel. ଆମ ପରିବାର ତରଫରୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ମୋ ଶ୍ରୀକୃଷ୍ଣ ସେ କ'ଣ କରୁଛନ୍ତି। ଡ୍ରେସ୍ ପିନ୍ଧିକି ବସିକି ଲବଣୀ ଛନ୍ତି। ଲବଣୀ ଠିଆ ହେଇକି ଟିକେ ଅନ୍ନ ଦେଖାଇଲ। ଦେଖନ୍ତୁ, ଆମ ଶ୍ରୀକୃଷ୍ଣ କ'ଣ ହେଲେ। ଲବଣୀ ସରିଲା। ଧନ ଶ୍ରୀକୃଷ୍ଣ ହେଇ ହସିଲେ ଆମ ଶ୍ରୀକୃଷ୍ଣ ନାଚିପାରି। ଦେଖନ୍ତୁ ମୋ ନଟଖଟ କୃଷ୍ଣକୁ। ଏମିତି ଏମିତି ଧରିକି ଠିଆ ହେଲୁ, ଏମିତି ଧରି ଠିଆ। ହଁ, ସେମିତି ଧରି ଠିଆ। ନଟଖଟ କୃଷ୍ଣ ଟିକେ ଏମିତି ଏମିତି ଗୋଡ଼ କରିକି। ହଁ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ, ମା ମାଉସୀ ଦହି ହାଣ୍ଡି ଦିଏ ଲୋ ଢାଙ୍କି, କହ୍ନେଇର ଡାଣ ଆଖି। ଦହି ହାଣ୍ଡି ଦିଏ ଲୋ ଢାଙ୍କି, କହ୍ନେଇର ଡାଣ ଆଖି। ମୋ ଧନ ନାଚିଦେଲା। ଆଉ କଣ ପଚାର, କେମିତି ଦେଖାଯାଉଛି ପଚାରିଲୁ ସମସ୍ତଙ୍କୁ।
ମୁଁ ଏବେ ହଉଛି ପୂଜା କରିବା ଏବେ ହଉଛି ଦେଖନ୍ତୁ।
ଆମର ସକାଳେ ଠାକୁର ପୂଜା ସରିଲେଣି ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂଜା ଆମର ହବ ସନ୍ଧ୍ୟାବେଳେ ନା ଧନ? ଇଆଡ଼େ ନା, ଏଇଠି ଠିଆ, ଏଇଠି ଠିଆ, ଏଇଠି ଠିଆ, ଫଟୋଟା ଉଠା। ହଁ, ସେଇଠି, ହଁ, ସେଇଠି, ସେଇଠି, ସେଇଠି ଗଛ, ଏଇ ଗଛ ମଝି। ହଁ, ଏଇଠି ଠିଆ। ହଁ, ବାସ୍ ସେଇଠି ହେଇଥିବୁ, ସେଇଠି ହେଇଥିବୁ। ହଁ, ଅନା ପୁଅ। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଏବେ ହେଇଗଲାଣି ସନ୍ଧ୍ୟାବେଳ 7:30 ଆଉ ଅନ୍ଧାର ହେଇଗଲାଣି। ଏବେ ଆମେ ପୂଜା କରିବା ପାଇଁ ବାହାରିଲୁ। ଆଉ ଇଏ ଆମ ଶ୍ରୀକୃଷ୍ଣ, ଆମ ଶ୍ରୀକୃଷ୍ଣ ବୁଲୁଛନ୍ତି। ଆଉ ଆମେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲୁଣୁ। ଦେଖନ୍ତୁ, ଠାକୁର ପାଇଁ। ଶ୍ରୀକୃଷ୍ଣ କୋଉଠି ପଡ଼ିଗଲେ? ଦେଖନ୍ତୁ, ପୁରୀ କରିଦେଇଛୁ। ପୁରୀ ସରିଯାଇଛି, ଡାଲମା ସବୁ ରୋଷେଇ ସରିଯାଇଛି। ଏସବୁ ଠାକୁରଙ୍କ ପାଇଁ ପଞ୍ଚାମୃତ, ଠାକୁରଙ୍କ ପାଇଁ ଲହୁଣୀ ରଖିଛି, ଠାକୁର ଲହୁଣୀ ଭଲ ପାଆନ୍ତି ବୋଲି। ଆଉ ଆଜି ଉପାସ କରିଛି, ଆଉ ଉପାସ ଆଜି କିଛି ଖାଇନାହିଁ। ଉପାସରେ ଆସିକି 7:30 ହେଲାଣି। ମୁଁ ଆଜି ଉପାସରେ ପାଣି ପର୍ଯ୍ୟନ୍ତ ବି ପିଇନି। ଆଉ ଏଇ ବାପ ପୁଅ କ'ଣ କୁହ, ମାମା ଉପାସ କରିଛି ନା ଆଜି?
ମାମା ଆଜି କାଷ୍ଠା ଉପାସ କରିଛନ୍ତି। ଇଏ ଆମ ଶ୍ରୀକୃଷ୍ଣ ଦେଖନ୍ତୁ ଏଇଠି। ଆମ ଶ୍ରୀକୃଷ୍ଣଙ୍କର ଯୋଉ ମାମା, ସେ ହେଉଛନ୍ତି ଅପରାଜିତା କର। ସେ ହେଉଛନ୍ତି କାଷ୍ଠା ଉପାସ କରିଛନ୍ତି। ସେ ପାଣି ପିଇନାହାନ୍ତି ଏତେ ପର୍ଯ୍ୟନ୍ତ। ତାଙ୍କ ହାତ ଧରୁଛି, ସେ ଗଳି ପଡ଼ିଲେ ଦିଥର ଖଣ୍ଡେ। ମୁଁ ଧରୁଛୁ।
ହଁ।
ସାଙ୍ଗମାନେ, ଆମ ଘରକୁ ମୋ ପଛ
ଆମେ ଏବେ ପୂଜା ଷ୍ଟାର୍ଟ କରିବା, ଚାଲନ୍ତୁ।
ପଛ।
ଆମେ କେମିତି ପୂଜା କରୁଛୁ ଚାଲନ୍ତୁ ଦେଖି।
ଜଲ୍ଦି ଜଲ୍ଦି ଆସନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁକିନା ତ ଆମର ଯୋଉଠି ଠାକୁର ବସିବେ ସେଇଠି ବର୍ତ୍ତମାନ ଆମେ ଏଇଟା କଣ କୁହନ୍ତି?
ମୁର୍ଜ ପକେଇଦେଲେ।
ମୁର୍ଜ ପକେଇଦେଲେ ଦେଖନ୍ତୁ ଆଜ୍ଞା।
ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ଏବେ ହଉଛି ମୁଁ ଦି ଜଣଙ୍କ
ବର୍ତ୍ତମାନ ସେଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିଢ଼ା ବସିଲା ଯୋଉଠି ଠାକୁର ବସିବେ ଆମର। ତାପରେ ତାଙ୍କର ଯୋଉ ବସିବା ପାଇଁ ଯୋଉ ଇଏ ଅଛି, ସେଇଟା ବସିବ ବର୍ତ୍ତମାନ ଦେଖନ୍ତୁ।
ଦେ ଦେ ଦେ।
ଧନ ପକଉଛି।
ଦେଖନ୍ତୁ, ଆମର ଯୋଉ ଶ୍ରୀକୃଷ୍ଣ ବର୍ତ୍ତମାନ ଘରର ସେ ବର୍ତ୍ତମାନ ଠାକୁର ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ କେମିତି ସଜ୍ଜିତ କରୁଛନ୍ତି ଦେଖନ୍ତୁ।
ସିଏ ବର୍ତ୍ତମାନ ପକଉଛନ୍ତି। ଆଜି ତାଙ୍କର ପୂଜାଟି ଦେଖିବେ, ସେ କେମିତି ଶ୍ରୀକୃଷ୍ଣ ପୂଜା କରିବେ। ମୋ ପୁଅ ପୂଜା କରିବ ବୋଲି ପୁରା ଏକ୍ସାଇଟେଡ୍ ଅଛି। ସିଏ କହୁଛି ମୁଁ ସବୁ କାଢ଼ିବି, ସବୁ କରିବି।
ସଜିଛି ନା।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଏବେ ଠାକୁର ପୂଜା ପାଇଁ ପ୍ରସ୍ତୁତ ହେଇଗଲା। ଠାକୁର ବସିବେ ଯୋଉଠି ରେଡ଼ି ହେଇଗଲେ, ଦୀପ ଧୂପ ସବୁ ରେଡ଼ି ହେଇଗଲା ଆମର। ଏଠି ଭୋଗ ବି ଠାକୁରଙ୍କର ରେଡ଼ି ହେଇଯାଇଛି। ଭୋଗରେ ଆମର ଦେଖନ୍ତୁ କ'ଣ କ'ଣ ଅଛି। ପୁରୀ କରିଛି, ଆଉ କମଳା, କଦଳୀ, ଆପେଲ, ବେଦନା, ନଡ଼ିଆ, ଲଡ଼ୁ ଆଉ ଗୁଲାବଜାମୁନ। ଏଟା ଠାକୁର ପାଇଁ ଶ୍ରୀକୃଷ୍ଣଙ୍କ ପାଇଁ, ଆଉ ଏଇଟା ହେଉଛି ଆମ ଘର ଠାକୁରଙ୍କ ପାଇଁ, ଆଉ ଇଏ ହେଉଛି କଳସ ଭୋଗ ଦିଆଯିବ। ଭୋଗ ହେଇଗଲା ରେଡ଼ି। ଚାଲନ୍ତୁ, ଏଠି ମୁଁ ରଖିଛି ଠାକୁରଙ୍କର ପ୍ରିୟ ଜିନିଷ ହେଲା ଲବନୀ।
ଲବଣୀ।
ମାତା ଲବନୀ କଣ?
ମୁଁ କହିବି ନା।
କହୁନୁ, ମାତା ଲବନୀ।
ଖାଇନି।
ନଖା କହିବାକୁ ପଡ଼ିବ।
ମାନେ ମଡର୍ନ ଯୁଗର ଶ୍ରୀକୃଷ୍ଣ ଖାଆନ୍ତିନି କାଇଁ? ସେଦିନ ତ ମୁଁ ଲବନୀ ବାହାର କରିଥିଲି, ତୁ ଖାଇଦେଲୁ। ଚାଲନ୍ତୁ, ଆମେ ପୂଜା ଷ୍ଟାର୍ଟ କରିବା, କହିଦିଅ।
ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ଯୋଗାଡ଼ ସରିଯାଇଛି। ଆମ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଆଉ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଉପଲକ୍ଷେ ଆମର ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପ୍ରଥମେ ଆମେ କଳସ ଶୁଦ୍ଧ କରିବାକୁ ବାହାରିଲୁ।
ମିଶିଗଲେ।
ହଉ, ସେଟା ବାହାର କରିଦେଲେ, ରଖିଦେଇଥା, ସାଇଡ୍ କରି ରଖିଦେଇଥା।
ହଉ ଚଲ।
ଦେଖନ୍ତୁ, ଆମର କଳସ ରେଡି ହେଇଗଲା ବର୍ତ୍ତମାନ।
ଏବେ ଠାକୁର ଆସିବେ।
ସେ କପଡ଼ାଟା।
ତ ତ ତ ତ ତ ତ ତ।
ଇଏ ହେଲେ ଆମ ନଟଖଟ ଶ୍ରୀକୃଷ୍ଣ। କଳସରେ ପାଣି ଦିଆହେଲା।
ଦେଖନ୍ତୁ, ବର୍ତ୍ତମାନ ଆମ କୃଷ୍ଣ ହଳଦୀ ଦେଲେ କଳସରେ, ଏବେ ଗୁଆ ଦଉଛନ୍ତି। ଦେଖନ୍ତୁ, ୱାନ୍ ନମ୍ବର, ୱାନ୍ ନମ୍ବର ସେଠି ଆଣନ୍ତୁ, ପଇସା ଦିଅନ୍ତୁ।
ଆଉ
ଦେଖନ୍ତୁ, ପଇସା ଦେବେ କୃଷ୍ଣ।
କଳସରେ ପଇସା ଉଠି ପକେଇଲେ।
କଳସରେ ଦେଖନ୍ତୁ, ଫୁଲ ବସିଲେ। ଦେଖନ୍ତୁ। ପଇସା ଦେଇକି ନିଅନ୍ତୁ। ବାସ୍, ପଳେଇ ଆସନ୍ତୁ, ବସ। ବର୍ତ୍ତମାନ କଳସଟି ଆମର ରେଡି ହେଇଗଲା।
ୟାଟି ଅନେକ ଧନ କହିବ କି କିଛି? କିଛି କହିବ କି ତମେ? ହଁ, ହ୍ୱାଇଟ୍ ଫୁଲ ଗୋଟେ ଦିଅ।
ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ବସି ଦିଅ। ଧୀରେ ତା ଉପରେ ବସି ବାସ୍।
କଳସ ଧଳା ଫୁଲ ଗୋଟେ ଦେଲେ ଶୁଭ ନା କଣ?
କଳସ ବର୍ତ୍ତମାନ ବସିଗଲା ଆମର। ବର୍ତ୍ତମାନ ଆମ ଠାକୁର ଆର୍ଜନ ମର୍ଜନ ପାଇଁ ଆସୁଛନ୍ତି।
ଠାକୁର ଆସିଲେ ଏବେ।
ଠାକୁରଙ୍କର ଇଏ ଯୋଉ
ପୁରୁଣା ବସ୍ତ୍ର।
ବାହାର କରିଦିଅନ୍ତୁ ଶ୍ରୀକୃଷ୍ଣ।
ପୁରୁଣା କପଡ଼ା ଠାକୁରଙ୍କର ବାହାରିଗଲା। ଠାକୁର ନୂଆ ଡ୍ରେସ୍ ପିନ୍ଧିବେ ଗାଧେଇ ପାଧେଇକି।
ରଖିଦିଅ। ଆସ ଏଇଟା, ଆସ ଏଇଟା।
ଦେଖନ୍ତୁ।
ଠାକୁର ରହିଗଲେ ଭିତରେ ଠାକୁର ବର୍ତ୍ତମାନ ମାର୍ଜନା ହେବା ପାଇଁ ବର୍ତ୍ତମାନ ରେଡି ହେଇଗଲେ।
ଠାକୁର ଗାଧେଇବେ।
ବର୍ତ୍ତମାନ ମାର୍ଜନା ଷ୍ଟାର୍ଟ କର, ଆଣ।
ଏଟା ହେଲା ପଞ୍ଚାମୃତ, କ୍ଷୀର, ଦହି, ଗୁଡ଼, ମହୁ, ଘିଅ ସବୁ ଅଛି।
ଦେଖନ୍ତୁ, ପଞ୍ଚାମୃତ। ବାସ୍, ପକା ତା ଉପରେ, ପକା ଠାକୁର ଉପରେ, ପକା ଠାକୁର ଉପରେ, ପକା ଠାକୁର। ବାସ୍, ବର୍ତ୍ତମାନ ଏମିତି ଏମିତି କରି ତାକୁ ଇଏ କରିଦିଅ, ମାର୍ଜନା କରିଦିଅ ତାକୁ ଏମିତି ଏମିତି
ତାଙ୍କୁ ଘଷି ଦିଅ ଭଲିକି, ତାଙ୍କୁ ଘଷି ଗାଧେଇ ଦିଅ।
ସେଇଟା ଟୁ ହ୍ୟାଣ୍ଡସରେ।
ମୋ ପୁଅ ହଉଛି ଠାକୁର ପୂଜା କରିବ ବୋଲି ବହୁତ ବ୍ୟସ୍ତ।
କ୍ଷୀର ଡୁବି ଡୁବି କର।
ଭଲି ଘଷି ଠାକୁରଙ୍କୁ ପୁରା ଚିକ୍ ଚିକ୍ କରିଦିଅ।
ହୁଁ, ଚିକ୍ କରିଦିଅ ପୁରା।
ଚିକ୍ ଚିକ୍ କରିବେ ଯେମିତି। ଦେଖିବା, ଚିକ୍ ଚିକ୍ କଲେ ନା ଟିକେ ଟିକେ।
ଆହୁରି ଆହୁରି ପକା। ସେଟା ତେଲିଆ ହେଇଯିବ ଏଇଟା। ହଁ, ବାସ୍, ଖାଲି ସେ ଖାଲି କ୍ଷୀରଟା, ହଁ, ଏମିତି କରି।
ଏବେ ଠାକୁର ଗାଧେଇଲେ, ପାଣି ଢଳା ହେଲା ଠାକୁରଙ୍କ ଉପରେ। ଦେଖିବା।
ଠାକୁର ଦେଖେଇ ଦିଅନ୍ତୁ।
ଗୋପାଳ, ଗୋପାଳ।
ଦିଅ, ପୁଛା ଠାକୁର ଦିଅ।
ହଁ, ପୋଛିବେ ବି ସେ ସବୁ ପୂଜା କରିବେ କହିଛନ୍ତି। ଏଟା ହେଲା ପାଦୁକା। କୋଉମାନେ ପାଦୁକା ପାଇବେ ନିଅନ୍ତୁ।
ଆଗରୁ ଛୋଟ ଥିଲା ପାଦୁକା।
ପୋଛିଦେଲ।
କେମିତି ପିନ୍ଧାଯିବ?
ଠାକୁରଙ୍କର ନୂଆ ଡ୍ରେସ୍ ପିନ୍ଧିବେ ଏବେ।
ଏମିତି ରହିବେ ସେ।
ଦେଖେଇ ଦିଅ ଠାକୁରଙ୍କ ନୂଆ ଡ୍ରେସ୍ ଟିକେ। ଦେଖନ୍ତୁ, ନୂଆ ଡ୍ରେସ୍। ହଁ, ପିନ୍ଧେଇ ଦିଅ। ହଁ।
ହଁ, ଦେ।
ବାহ।
ଏପଟେ ଗୋଟେ ହାତ ବସିବ ତାଙ୍କର, ଆଉ ଗୋଟେ ହାତ ତାଙ୍କର ଏଇ ଗୋଟେ ବସିବ।
ଠାକୁର ପିନ୍ଧିଲେ, ଠାକୁର ନୂଆ ଡ୍ରେସ୍ ତାଙ୍କର ପିନ୍ଧିଲେ।
ସାଙ୍ଗମାନେ।
ଦେଖ, କହିଦେ କହିଦେ, ଠାକୁର ନୂଆ ଡ୍ରେସ୍ ପିନ୍ଧିଲେ, ଦେଖନ୍ତୁ କେମିତି ଦେଖନ୍ତୁ।
ଦେଖନ୍ତୁ ଠାକୁର କେମିତି ନୂଆ ଡ୍ରେସ୍ ପିନ୍ଧିଲେ।
ଦେଖିଆ। ଦେଖାଅ ଦେଖାଅ ଭଲ କି। ବାহ ବାହ।
ସେମିତି ଧରିକି ଦେଖେଇବ। ଠାକୁରଙ୍କ ହାର ପିନ୍ଧିବେ ଏବେ। ଠାକୁରଙ୍କ ମୁକୁଟ ବସେଇ ଦିଅ, ଠାକୁରଙ୍କୁ ବସେଇ ଦିଅ। ତାପରେ ଦେଖିବା ମୁକୁଟ ଖାପ ଖାଇଲେ ନା। ଏ ଟିକେ ଦେଖେଇଲେ ଭଲ କି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଆମର।
ସକାଳେ ପୂଜା।
ଠାକୁରଙ୍କ ବଇଁଶୀ ରହିଲା, ଚନ୍ଦନ।
ଗୋଡ଼ ବାଜିବନି। ହଁ, ଛିଣ୍ଡେଇବୁନି ଆପଣ, ସେମିତି ରଖିଥା। ହଉ ଛିଣ୍ଡା, ହଉ ଛିଣ୍ଡା, ଏମିତି ଏମିତି ବିଛେଇକି ପକା।
ଏବେ ଠାକୁରଙ୍କୁ ଧାନ ଫୁଲ ଦଉଛି, ଫୁଲ ସଜା ହଉଛନ୍ତି।
ବର୍ତ୍ତମାନ ଠାକୁରଙ୍କୁ ସଜେଇ ଦେଲେ ଯୋଉ ଶ୍ରୀକୃଷ୍ଣ ଆମର।
ଏବେ ଗୋଟେ ଗୁଆ ଆଉ ହଳଦୀ ଦେଇଦେବେ ଠାକୁରଙ୍କ ପାଖରେ।
ହଉ ସରିଛି।
ଆଉ ଗୋଟେ ଆଣିବା ଜାଣିଛ?
ହଉ, ଆଣିବା। ଦି ଦି।
ଚନ୍ଦନ ଟିକେ ଲଗେଇ ଦିଅ ଗୁଆରେ, ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗେଇ ଦିଅ।
ଚନ୍ଦନ।
ବର୍ତ୍ତମାନ ଆମର ଇଏ ଶ୍ରୀକୃଷ୍ଣ ଦେଖନ୍ତୁ ଆଜ୍ଞା, ଇଏ ଯେ ଶ୍ରୀକୃଷ୍ଣ ଏଠି ବସିଛନ୍ତି, ଇଏ ଶ୍ରୀକୃଷ୍ଣ ବର୍ତ୍ତମାନ ମେନ୍ ଶ୍ରୀକୃଷ୍ଣ ଯେ ଠାକୁର ଭଗବାନଙ୍କୁ ସେ ବର୍ତ୍ତମାନ ଫୁଲରେ ସଜେଇଛନ୍ତି, ତାପରେ ଗୁଆ ଦେଇଛନ୍ତି, ତାପରେ ତାଙ୍କୁ ହଳଦୀ ଦେଇଛନ୍ତି, ତାଙ୍କ ପାଇଁକି ସଜେଇ ଦେଇଛନ୍ତି। ଦେଖନ୍ତୁ ଏମିତିଆ। ଜଲ୍ଦି ପିନ୍ଧୁ, ଫଟାଫଟ ପିନ୍ଧୁ।
ଶ୍ରୀକୃଷ୍ଣ ତାଙ୍କର ମାଳି କାଢି ଦେଇକି ପଳେଇଲେଣି କୁଆଡେ। ଫେର ପିନ୍ଧୁଛନ୍ତି, କାଢୁଛନ୍ତି, ପିନ୍ଧୁଛନ୍ତି, କାଢୁଛନ୍ତି। ଖେଳ।
ବର୍ତ୍ତମାନ ପୂଜା ଷ୍ଟାର୍ଟ ହବ। ଦେଖନ୍ତୁ ଆଜ୍ଞା, ପୂଜା ଷ୍ଟାର୍ଟ।
ପୂଜା କରିସାରିକି ଯିବ ଖେଳିବାକୁ। ପୂଜା ସରିଲା ପରେ ଯିବ।
ପୂଜା ଷ୍ଟାର୍ଟ ହବ, ଆସନ୍ତୁ ଦେଖିବେ, ଆସନ୍ତୁ ସମସ୍ତେ। ଦିନି କି ଦୀପ ଦିନି। ଆଉ ସେ ଧୂପ ଜାଗା ଇଆଡ଼େ ଦିଅ। ଧୂପ ଜାଗା ଦିଅ।
ନିଅ।
ନା ନା ନା, ସେ ଥାଳିରେ ଦେଇଦିଅନ୍ତୁ।
ଥାଳି କଣ ହବ?
ହଉ, ପରେ ଆଜ୍ଞା।
ସେମାନେ ମୁଁ ଖେଳିବାକୁ ଯାଉଛି ଏବେ ଏବେ ହଉଛି।
ତୁ ଖାଲି ସବୁବେଳେ ଖେଳିବା ପାଇଁ ଯାଉଛୁ।
ବାଏ।
ହଁ, ପୂଜା ସରିଲା ପରେ।
କବାଟ ଖୋଲା ହେଲେ ସିନା ଯିବୁ। ପୂଜା ସରିଲା ପରେ।
ଅଧା ପୂଜା କରିକି ଏମିତି ଯାଆନ୍ତିନି।
ଅଜାପୁରରେ ଉଠନ୍ତିନି।
ଅଧା ପୂଜା
ଠାକୁର ରାଗିଯିବେ।
ରାଗିଯିବେ।
ନିଅ ଧର।
ଏ ଧର, ପୂଜା କର, ପୂଜା କର।
ପୂଜା କର, ପୂଜା କର। ସବୁ ପୂଜା ହବ ଏଇଖିଣା। ଲିଭା ତାକୁ ହାତରେ ବସି ଲିଭେଇ ଦେ ତାକୁ ହାତରେ। ଓଫ, ମଣିଷଙ୍କ ଭଳିଆ ଟିକେ ଲିଭାଯାଏ। ଏମିତି ହେଲା, ଏମିତି କରାଯିବ, ଲିଭି ହେଲା ଏମିତି। ନମଃ। କରିବା। ଓಂ ନମଃ ନମଃ ନମୋ ଗଣେଶ ବିଘ୍ନେଶ ବିଘ୍ନାନନ୍ଦନ ପ୍ରଭୁ ମମ ବିଘ୍ନ ନିହତାସୁ ସର୍ବସିଦ୍ଧି କରୁ ଭବ।
ତମେ ଟିକେ ବୁଲି ଦଉନ ଭଲ କିନା।
ଜି ହେଲା ଠାକୁର। ନିଅ। କଳସଙ୍କ ବର୍ତ୍ତମାନ ପୂଜା ଚାଲିଛି ଦେଖନ୍ତୁ। ଦୀପ ଧୂପ ଦିଆହେଲା, ଦୀପ ଦିଆ ଏମିତି ଗୋଟେ ହାତରେ ତଳିକି ରଖେ ଏମିତି, ବାସ୍।
ତମେ ଛାଡ଼ନି।
ହଁ।
ଧୀରେ ତମେ ଧରି ପକା।
ଦେଖନ୍ତୁ ଆଜ୍ଞା, ପ୍ରଥମେ ଆଜ୍ଞା କଳସ ଯିଏ ଶିଖୁଛନ୍ତି ଗଣେଶ, ତାଙ୍କୁ ଆଜ୍ଞା ପୂଜା କରିବେ ଆଜ୍ଞା। ପ୍ରତ୍ୟେକ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ତାପରେ ଆପଣ ଯାହାକୁ ପୂଜା କରୁଛନ୍ତି ଆପଣ କରିପାରିବେ। ଆଜି ଯେହେତୁ ଶ୍ରୀକୃଷ୍ଣଙ୍କର ଦିନ ଆଜି, ତେଣୁକରି ବର୍ତ୍ତମାନ ଆମେ ଶ୍ରୀକୃଷ୍ଣଙ୍କ ପୂଜା ଷ୍ଟାର୍ଟ କରିବାକୁ ଯାଉଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହଉ, ରାଗିଗଲା ଖେଳିବାକୁ ନ ଛାଡ଼ିଲେ ବୋଲି। ରାଗିଲେ ତ ମାମା ପୁରା ଅଛି ମୋ ଶ୍ରୀକୃଷ୍ଣ ରାଗିବୁ କି? ଠାକୁରଙ୍କୁ ଦୀପ ଲଗେଇଲେ। ଇଏ ଆମ ଶ୍ରୀକୃଷ୍ଣ ଏଠି ବସିଲେ।
ଦେଖନ୍ତୁ ଆଜ୍ଞା, ଦୀପ ପୂଜା ଶେଷ ହେଲା। ବର୍ତ୍ତମାନ ଆମେ ଭୋଗ ଦେବୁ। କଳସ ଭୋଗ ସେଇଟା କି? କଳସ ଭୋଗ।
କଳସ, ଏ ଭୋଗ କଳସ କଳସ। କହ, ଶ୍ରୀକୃଷ୍ଣ ଗୋବିନ୍ଦ କଣ ଗୀତ ଗାଉଥିଲୁ କାହିଁକି?
ଚମତ୍କାର।
Going to and play. My friends.
Going to play.
My friends.
ହଁ, କି ଇଂଲିଶରେ କହିଲାନି ମୋ ପୁଅ, "Going to play my friends."
ଯାଅ।
ଶ୍ରୀକୃଷ୍ଣ ଏତେ ବ୍ୟସ୍ତ କାହିଁକି? ଶ୍ରୀକୃଷ୍ଣ କିଛି ଖାଇନାହାନ୍ତି ସନ୍ଧ୍ୟାବେଳେ। ସେ ପୂଜା ସରିଲା ପରେ ଖାଇବେ, ଖାଇ ଦେଇକି ଯିବେ ଖେଳିବାକୁ ଟିକେ, ଯଦି ଖେଳିବେ, ନହେଲେ ନାହିଁ। ରାତିରେ କି ଖେଳ? ସକାଳେ ଖେଳିବ, ସକାଳେ ଖେଳିବ। ଦେଖନ୍ତୁ, ଏମିତି କ'ଣ ହୁଅନ୍ତି, ତାକୁ ଟିକେ ବୁଝେଇଲେ।
ସରିଲା, ବର୍ତ୍ତମାନ ମେନ୍ ଠାକୁରଙ୍କ ପାଖରେ ଦିଆଯିବ।
କଳସ ଭୋଗ ସରିଲା, ଠାକୁର ଭୋଗ।
ଲହୁଣୀଟା ଦିଅ।
ଲହୁଣୀ, ଲହୁଣୀ ଠାକୁରଙ୍କ ପାଇଁ ବୁଲେଇଥିଲି। ଠାକୁରଙ୍କର ହେଲା ଲହୁଣୀ ପ୍ରିୟ।
ନଡ଼ିଆଟା ଫଟାଯିବ।
ହଁ, ଏଇ ନଡ଼ିଆଟା ଗାଧି, ଏବେ ନଡ଼ିଆ ଫଟା ହେଲା। ଠାକୁର କଳସଟି ପାଣି ପକେଇଦେଲେ। ହଁ, ହେଇଛି। ବଢ଼ିଆ ନଡ଼ିଆଟା।
ସାଙ୍ଗମାନେ, ମୁଁ ଏବେ ଖେଳିବାକୁ ଯାଉଛି।
ଏଇଟା ଦିଅ।
ଏଇଟା ନେ।
ସାଙ୍ଗମାନେ, ମୁଁ ଖେଳିବାକୁ ଯାଉଛି। ବସିଲା ବେଳରୁ ତମେ କେତେ ଥର କରିସାରିଲଣି? କେତେ ଥର କହିସାରିଲଣି?
ଖେଳିବାକୁ ବାଏ ବାଏ, ମୁଁ ଖେଳିବାକୁ ଯାଉଛି।
ଯାଅ, ବାଏ ବାଏ। ଠାକୁରଙ୍କୁ ଲବଣୀ ଦେବନି ଖାଇବାକୁ? ଲବଣୀ ଦିଅ ଠାକୁରଙ୍କୁ ଖାଇବାକୁ। ଠାକୁର ଲବଣୀ ଖାଇବେ ପରା ତମ ହାତରୁ। ତମେ ସବୁ ଦେଲେ ଠାକୁର ଲବଣୀ ଦେବନି, ସେ ରାଗିଯିବେ।
ଆଚ୍ଛା।
ଡିସ୍କଷ୍ଟିଂ ଫିସ୍କଷ୍ଟିଂ ପଛରେ କହିବି।
ଏମିତି ଟିକେ ନିଏ, ଦେଇଦିଅ। ଏଇ ସେ ଆଙ୍ଗୁଳି ନିଅ, ମନା କରିଥିଲି। ହଁ, ଦିଅ।
ଠାକୁରଙ୍କ ପାଟିରେ ମୁଁ ଲଗେଇଦେଲ ଲବଣୀ। ଠାକୁର ଲବଣୀ ଖାଇକି ଖୁସି ହୁଅ।
ଧୀରେ ଯା।
ଆମକୁ ଆଶୀର୍ବାଦ କର।
ବସିବୁନି ସେଠି, ଧୀରେ। ହଁ, ଧୀରେ, ଅଳ୍ପ ଟିକେ ଲଗେଇବ, ନହେଲେ ତ ମୁହଁଟାକୁ ନୁଚେଇ ଦବୁ ପୁରା। ଅଳ୍ପ ଟିକେ ଲଗେଇବୁ ଖାଲି, ବାସ୍ ବାସ୍, ହେଇଗଲା। ଏଠି
ଠାକୁର ଲବଣୀ ଖାଇଲେ।
ଆଉ ଦିଅ ସେଠି। ହଁ, ଏବେ ଏଇଠି।
ସବୁ ଭୋଗ ଟିକେ ଟିକେ କାଢି ଦିଅ। ଲଡୁ ଟିକେ, ଗୁଲାବଜାମୁନ ଟିକେ, ଆପେଲ ଟିକେ।
ଗୁଲାବଜାମୁନ ଦିଅ ବାପା, ଗୁଲାବଜାମୁନ ଦିଅ।
ପୁରୀ ଟିକେ।
ପୁରୀ ଟିକେ ଦିଅ।
ପୁରୀ ଦିଅ ସେଠିକିନା। ଠାକୁରଙ୍କ ପାଇଁ ତମେ ପୁରୀ ବନେଇଛ।
ଆରେ ଟାଣନି ଟିକେ।
ପଡୁଛି, ଟିକେ ପଡୁଛି। ନିଅ, ଧର ଏମିତି ଦି ହାତରେ ଦେଖ।
ତମ ଧର।
ତରଫରୁ ଆମେ ଆପଣଙ୍କୁ ପୂଜା ଅର୍ଚ୍ଚନା କଲୁ ଆଜ୍ଞା, ଭୋଗ ଦଉଛୁ।
ତମ
ପୂଜା ଅର୍ଚ୍ଚନା କରିଲୁ ଆଜ୍ଞା, ଭୋଗ ବି ଦଉଛୁ ଆଜ୍ଞା। ଆପଣ ଖାଆନ୍ତୁ ଆଜ୍ଞା, ଆପଣ ଗ୍ରହଣ କରନ୍ତୁ ଆମର ଭୋଗ। ଆଉ ଯଦି କୌଣସି ଜିନିଷ ତ୍ରୁଟି, ଭୋଗ ରାଗ, ଆପଣଙ୍କ ପୂଜା ପ୍ରଣାଳୀ କିଛି ଯଦି ତ୍ରୁଟି ଅଭାବ ରହିଛି, ଆପଣ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ଏମିତି ପୂଜା କରିବା ପାଇଁ ପ୍ରତ୍ୟେକ ବର୍ଷ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଉପରେ ସାହାଯ୍ୟ କରନ୍ତୁ। ଆମେ ଏମିତି ପ୍ରତ୍ୟେକ ବର୍ଷ ଆପଣଙ୍କୁ ପୂଜା କରୁ। ଫୁଲ ସଜେଇ ଦିଅ ପୁରା।
ଦିଅ, ତୁଳସୀ ପତ୍ର ଦିଅ।
ଆପଲ ପକେଇଛ, ଆଉ ହଉଛି ବାନାନା ପକେଇଛ।
ହଉ ହଉ ହଉ।
ହଉଛି ରସଗୋଲା ପକେଇଛ, ଆଉ ହଉଛି
ତୁଳସୀ ପତ୍ର ଦେଇକି ଠାକୁରଙ୍କୁ ଭୋଗ ଦେବେ।
ଆଉ ହଉଛି ଏଇ ଲଡୁ ପକେଇଛ, ଆଉ ହଉଛି ଏଇ ଅରେଞ୍ଜ ପକେଇଛ, ଆଉ ହଉଛି ବେଦନା ପକେଇ ନଥିଲ ନା, ସେଥିପାଇଁ ମୁଁ ବେଦନା ବାଇ କରିପାରିବିନି।
ଆମେ ଠାକୁରଙ୍କୁ ଭୋଗ ଦେଇଦବା।
ଠାକିଟା ଠାକିଟା ଭୁଗୁତା, ଠାକିଟା ଭୁଗୁତା।
ହଁ, ହସ କିଲି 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 କୁଲୁ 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 ହସ। ଆଳୁ ଚକଟିବା।
ନିଅ।
ମୋ ବାପା
ଟୁ ହ୍ୟାଣ୍ଡସ୍ ନିଅ, ଜଲ୍ଦି ଷ୍ଟାର୍ଟ କର, ଷ୍ଟାର୍ଟ କର।
ତମକୁ।
ମତେ ନିଅ, ତମେ ନିଅ, ମୁଁ ନେଇ ସାରିଛି, ହଁ।
ହଉ, ରାଗିଥା, ମୁଁ କଣ ନିଜେ ନେଇପାରିବିନି? ଏବେ ଝୁଣା ଦବା। କଣ କହୁଛ? ନା, ଯୋଉ ଇଂଲିଶ କହୁଥିଲ, କଣ କହୁଥିଲ କୁହ। ଇଂଲିଶ କହୁନ ଛାଡ଼ି, ଇଂଲିଶ କୁହ, କଣ କହୁଥିଲ? ଇଂଲିଶ କହୁନ।
I play with my friends.
You play?
Yes.
No.
No.
ପୂଜା ଏବେ ସମାପ୍ତ।
ସମାପ୍ତ ହେଲା।
ହେଲା। ନମ କରିଦେନି ଠାକୁର, ନମ କରିଦେ, ନମ କରିଦେ, ଠାକୁର ଆଶୀର୍ବାଦ କରିବେ। ତମେ ପୂଜା କଲ କେତେ ସୁନ୍ଦର ଭାବରେ। ହଁ, ଆଗ ନମ କର। ବାପା ନମ କଲେ। ନମ କର ଠାକୁରଙ୍କୁ, ଠାକୁର ଭଲ ବୁଦ୍ଧି ଦିଅନ୍ତୁ, ଭଲ ମଣିଷ କରନ୍ତୁ। ପୂଜା ଶେଷ।
ବର୍ତ୍ତମାନ ପୂଜା ସମାପ୍ତ ହେଲା। ବର୍ତ୍ତମାନ ଘର ସାରା ବର୍ତ୍ତମାନ ଝୁଣା ବୁଲିବ। ହେଲେ ଆପଣଙ୍କର ଯେଉଁ ପୂଜା ହେଲା, ଠାକୁର ସବୁ ଘରକୁ ବର୍ତ୍ତମାନ ଆସିବେ ଆମର, ଆଉ ଘର ସାରା ବୁଲିବେ। ସେ ବୁଲିକି ସେ ତାଙ୍କର ଯାହା ତାଙ୍କର ଆଶୀର୍ବାଦ ସେ ଆମ ଘରେ ଦେବେ, ଯାହାଫଳରେ ଆମର ଦୁଃଖ ଆଉ ଦେହ ଖରାପ ଇଏ ସବୁ କିଛି ହେବ ନାହିଁ। ତେଣୁକରି ଦେଖନ୍ତୁ, ଆମର ବର୍ତ୍ତମାନ ଘର ଘର ସାରା ବୁଲାଯାଉଛି। ରୋଷେଇ ଘରେ ବି ଆଜ୍ଞା ବୁଲେଇବେ। ରୋଷେଇ ଘରେ ବୁଲିଲା ଲକ୍ଷ୍ମୀ ବି ଆସନ୍ତି। ଆଉ
ସାଙ୍ଗମାନେ।
ବର୍ତ୍ତମାନ ଦେଖନ୍ତୁ, ପାଦୁକ ପିଇକି ବର୍ତ୍ତମାନ ଆମର ପୂଜା ଶେଷ ହେଲା। ତେଣୁକରି ପାଦୁକ ପିଇଲେ ଆମର ଉପାସ ଶେଷ ହେଲା, ଆମର ଉପାସ ଭାଙ୍ଗିଲେ। ଏଠି ଦେଖନ୍ତୁ ଘରାଣୀ, ଏଠି ଦେଖନ୍ତୁ, ଆମର ପାଦୁକ ପିଇଲେ। ବର୍ତ୍ତମାନ ଆମେ ପୁରୀ କରିଛୁ ଆଜ୍ଞା, ଆଉ ଫଳମୂଳ ଅଛି, ଆମେ ଖାଇବୁ ଆଜ୍ଞା। ଆଉ ଆପଣ ବି ଏଇଭଳିଆ କରିବେ।
ପୂଜା ଶେଷ। ଆପଣମାନେ କେମିତି ଭାବରେ ପୂଜା କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଆମର କିଛି ଭୁଲ
ଆଉ ହଉଛି ଆମେ ଏଇଠୁ ଭିଡିଓ ରଖୁଛୁ। ବାଏ ବାଏ, ମୁଁ ଏବେ ଖେଳିବାକୁ ଯାଉଛି।
ଆଉ ଆମର ଭିଡ଼ିଓ କେମିତି ଲାଗିଲା ଆମକୁ ଜଣେଇବେ।
ଆଉ ହଉଛି ଆମ ଭିଡିଓ ହଉଛି କେମିତି ଲାଗିଲା, ଲାଇକ୍ ଚ୍ୟାନେଲ ବଟନ ଦବେଇକି ଆମକୁ କହିବ।
ସବସ୍କ୍ରାଇବ୍ ବି କରିବେ।
ଆଉ ହଉଛି ଲାଇକ୍ ବଟନ କୁ ଦବାଇବେ। ବାଏ ବାଏ, ମୁଁ ଖେଳିବାକୁ
ଆମେ ଏଥରକ ଭିଡ଼ିଓଟି ରଖିଲୁ।
ଯାଉଛି।